ପୁରୀ ଜିଲ୍ଲା କଂଗ୍ରେସର ଆଗଧାଡ଼ିର ଚେହେରା ଅଜିତ ମଙ୍ଗରାଜ। ପିପିଲି ଡେଲାଙ୍ଗ ଅଞ୍ଚଳରେ କଂଗ୍ରେସର ଜଣେ ଟାଣୁଆ ନେତା ଭାବେ ସେ ଜଣାଶୁଣା ଥିଲେ। ଦ୍ୱିତୀୟ ଥର ପାଇଁ ବିଧାନସଭା ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଥିଲେ ଅଜିତ ମଙ୍ଗରାଜ। ଏହା ପୂର୍ବରୁ 2019 ବିଧାନସଭା ନିର୍ବାଚନରେ ସେ ପିପିଲି ପାଇଁ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଥିଲେ। ଦୀର୍ଘ ଦିନ ଧରି ପିପିଲି କଂଗ୍ରେସର ମଙ୍ଗ ଧରିଥିବା ଯୁଧିଷ୍ଠିର ସାମନ୍ତରାୟ ଟିକେଟ୍ ଫେରାଇ ଦେବାରୁ ଶେଷ ମୁହୂର୍ତ୍ତରେ ଅଜିତ ମଙ୍ଗରାଜଙ୍କୁ ଦଳ ପ୍ରାର୍ଥୀ କରିଥିଲା। ରାଜ୍ୟରେ ନବୀନ ମୋଦି ହାୱା ସତ୍ତ୍ୱେ ଏହି ନିର୍ବାଚନରେ ସେ 9000ରୁ ଅଧିକ ଭୋଟ ପାଇଥିଲେ। ତାଙ୍କ ଭୋଟ ପ୍ରତିଶତ ଥିଲା 5.63%। ପିପିଲି ଓ ଡେଲାଙ୍ଗ ବ୍ଲକରେ ଦଳର ସ୍ଥିତି ମଜବୁତ କରିବା ପାଇଁ 2014ରୁ ସେ ବିଭିନ୍ନ କାର୍ଯ୍ୟକ୍ରମ ଚଳାଇ ଆସୁଥିଲେ। ବିଶେଷ କରି ଫନି ବାତ୍ୟା ବେଳେ କ୍ଷତିଗ୍ରସ୍ତଙ୍କ ଘରେ ପହଞ୍ଚି ଦୁଃଖ ସୁଖ ବୁଝୁଥିଲେ।
ଆଚ୍ଛା, ରାଜ୍ୟ ହରେଇଲା ଗୋଟେ ମଣିଷ, ଯାହା ଅନ୍ତର ଦିନ ରାତି କାନ୍ଦୁଥିଲା ଆଜି ଲୋକମାନଙ୍କ ପାଇଁ। ସାର୍, ଜଗନ୍ନାଥଙ୍କୁ ଜଣା ଯେ କେତେ ପିଲାଙ୍କୁ ପାଠ ପଢ଼ଉଥିଲା, କେତେ ଲୋକଙ୍କୁ ରଖିଥିଲା।
ଜଗନ୍ନାଥଙ୍କ ବରାଦ ନାହିଁ, ମୁଁ ନିଜେ ମଧ୍ୟ ମର୍ମାହତ। ଜଣେ ଭଲ ସାନ ଭାଇ କରେଇଲୁ, ଭଲ ଲୋକ, ସରଳ ଲୋକ, ଭଦ୍ର ଲୋକ, ରାଗ ନାହିଁ, ଅତି ଭଦ୍ର ସାନ ଭାଇ ଟିକେ ଆଜି ଆମେ ହରେଇଛୁ। ମୁଁ ନିଜେ ମର୍ମାହତ।
ଖୋଲା ହୃଦୟ, ଖୋଲା ମିଜାଜ ଏବଂ କୌଣସି ଜିନିଷକୁ ସେ ଭ୍ରୂକ୍ଷେପ କରେନି, ନିର୍ଭୀକ ଭାବରେ କାମ କରେ, ନିର୍ଭୀକ ଭାବରେ କାମ କରେ। ଜୀବନ ସାରା ବହୁତ ଘାତ ପ୍ରତିଘାତ ଦେଇକରି ସେ ଉପରକୁ ଉଠିଛନ୍ତି ଏବଂ ବହୁତ ଜୀବନର ଷ୍ଟ୍ରଗଲ୍ କରି କରି ଉଠିଛନ୍ତି ଏବଂ ତାଙ୍କର ବ୍ୟବସାୟୀ ଜୀବନ, ପଲିଟିକାଲ ଜୀବନ ସାର୍ଥକ ଥିଲା।
ତାଙ୍କର କମ୍ ବୟାନବାଜି ଥିଲା। ଅନ୍ୟ ଦଳକୁ ଟାର୍ଗେଟ ନକରି ନିଜ କାମ ଉପରେ ସେ ଅଧିକ ବିଶ୍ୱାସ ରଖୁଥିଲେ। ବିଜେଡି ବିଧାୟକ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ଉପନିର୍ବାଚନରେ ପୁଣି ତାଙ୍କ ଉପରେ ଆସ୍ଥା ପ୍ରକଟ କରିଥିଲା କଂଗ୍ରେସ। ପିପିଲି ଉପନିର୍ବାଚନ ପାଇଁ ତାଙ୍କୁ ପୁଣି ପ୍ରାର୍ଥୀ କରିଥିଲା ଦଳ।
ସମୟଟା ପାର ହେଇଯାଉ। ଆମେ ବହୁତ ଆଜି ମର୍ମାହିତ, ସ୍ତବ୍ଧ ହେଇଗଲା କଂଗ୍ରେସର ପିପିଲି ଅଫିସ। ସେ ଯେଉଁ ଖୁସିରେ ଥିଲୁ, ଆମେ ତାଙ୍କ ପାଇଁ ପ୍ରଚାର କରୁଥିଲୁ। ଭଉଣୀମାନେ ଖାଲି ଏତିକି କହିଥିଲେ, କଂଗ୍ରେସ ଭବନରେ ଆମେ ଠିଆ ହେବୁ, କାଭଇ ଆଉ ଭଉଣୀମାନେ ଯିବ। ତା ଶୁଣି ବହୁତ ମନ ଦୁଃଖ।
ନିଶ୍ଚିନ୍ତ ଭାବେ ଏ ଘଟଣା ସମଗ୍ର ଡେଲାଙ୍ଗ ପିପିଲି ନୁହଁ, ଗୋଟେ ଓଡ଼ିଶାରେ ଗୋଟେ ହଲଚଲ କରିଦେଇଛି।
ତେବେ ପ୍ରାର୍ଥୀ ଘୋଷଣାର ବହୁ ପୂର୍ବରୁ ସେ ମଇଦାନକୁ ଓହ୍ଲାଇ ଯାଇଥିଲେ। ସମର୍ଥକ ଓ କର୍ମୀଙ୍କୁ ନେଇ ଆରମ୍ଭ କରିଦେଇଥିଲେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍। 51 ବର୍ଷୀୟ ଅଜିତ ମଙ୍ଗରାଜଙ୍କ ଘର ଡେଲାଙ୍ଗ ଆଙ୍କୋଇ ଗାଁରେ। Bureau report, Kalinga TV.